ନମସ୍କାର। ପିପିଲି ଚାନ୍ଦୁଆ ପାଇଁ ତ ବିଶ୍ୱ ପ୍ରସିଦ୍ଧ, କିନ୍ତୁ ରାଜନୈତିକ ହିଂସା ପାଇଁ ପିପିଲି ସାରା ରାଜ୍ୟରେ ପ୍ରସିଦ୍ଧ। ପିପିଲି ଉପନିର୍ବାଚନ ପରିପ୍ରେକ୍ଷୀରେ କିଛି ସ୍ଥାନରେ ରାଜନୈତିକ ଗଣ୍ଡଗୋଳର ଖବର ଆସିଛି ସତ, କିନ୍ତୁ ଇତିହାସର ପ୍ରତିଟି ପୃଷ୍ଠାରେ ଯେଉଁ ହିଂସା ଓ ଦଙ୍ଗା ଛାପ ଛାଡ଼ି ଯାଇଛି, ତାହା ଚିରକାଳ ପାଇଁ ଅଲିଭା ହୋଇ ରହିଯାଇଛି। ଚାଲନ୍ତୁ ଆଜିର ଏପିସୋଡରେ ଦେଖିବା ମୁଣ୍ଡ ନେଇଛି ରାଜନୀତି। ନେତାମାନଙ୍କ ରାଜନୀତି ଖେଳ ଅନେକଙ୍କ ପାଇଁ କାଳ ସାଜିଛି ପିପିଲି ଡେଲାଙ୍ଗରେ। ନିରୀହ ଜନତାଙ୍କ ଜୀବନ ଯାଇଛି, କାହା କୋଳରୁ ପୁଅ ଚାଲିଯାଇଛି ତ କାହା ମଥାରୁ ସିନ୍ଦୁର ଲିଭିଯାଇଛି, ଆଉ କିଏ ବାପ ଛେଉଣ୍ଡ ହୋଇଯାଇଛି। ଅତୀତର ଇତିହାସ ପୃଷ୍ଠାରେ ଜଣେ କାର୍ଯ୍ୟରତ ପୁଲିସ କର୍ମଚାରୀଙ୍କ ସମେତ 16 ଜଣଙ୍କ ମୁଣ୍ଡ ଗଡ଼ିଛି ପିପିଲି ଡେଲାଙ୍ଗର ରାଜନୈତିକ ହିଂସାକାଣ୍ଡରେ। 1991 ଫେବୃଆରୀ 25 ତାରିଖ ପିପିଲିରେ ରାଜନୈତିକ ହିଂସାର ସୂତ୍ରପାତ ହୁଏ। ଡେଲାଙ୍ଗ ବ୍ଲକ କଂଗ୍ରେସ ସଭାପତି ସ୍ୱାଧୀନ ଚନ୍ଦ୍ର ପାତ୍ରଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଗଲା। ଯଦିଓ ଏହା ପୂର୍ବରୁ ମାଧିପୁରରେ ଡବଲ ମର୍ଡର, ଡେଲାଙ୍ଗର ନରେଶ ସାହାଣୀ, ତେଇଶପୁରରେ ବାନାମ୍ବର ପ୍ରଧାନ ଆଉ କସରଦାରେ ଦୀନବନ୍ଧୁ ମହାପାତ୍ରଙ୍କୁ ହତ୍ୟା କରାଯାଇଥିଲା, କିନ୍ତୁ 1991 ପରଠାରୁ ଏ ହିଂସା ଉଗ୍ର ହୋଇଥିଲା। 1992 ମାର୍ଚ୍ଚ 2 ତାରିଖ ହାଟଡେଲାଙ୍ଗ ନିକଟ ରାମଚନ୍ଦ୍ରପୁର ଗାଁର ହୋମଗାର୍ଡ ଧଡ଼ୁ ମହାପାତ୍ରଙ୍କୁ ହତ୍ୟା କରାଗଲା। ଅଭିଯୋଗ ହୁଏ ଧଡ଼ୁ ଏକ ହତ୍ୟାକାଣ୍ଡ ଘଟଣାରେ ସାକ୍ଷୀ ଥିଲେ ବୋଲି ତାଙ୍କୁ ହତ୍ୟା କରାଯାଇଥିଲା। ସେହିବର୍ଷ ଏପ୍ରିଲ 18 ତାରିଖରେ ଦୁର୍ବୃତ୍ତଙ୍କ ବୋମା ମାଡ଼ରେ ମାଧିପୁର ସୁରେନ୍ଦ୍ର ସାମନ୍ତରାୟ ଆଖି ବୁଜିଦେଲେ। ସେ ସମୟରେ ତତ୍କାଳୀନ ପିପିଲି ବ୍ଲକ ଅଧ୍ୟକ୍ଷ ଥିଲେ ଯୁଧିଷ୍ଠିର ସାମନ୍ତରାୟ, ଆଉ ତାଙ୍କୁ ବି ମରଣାନ୍ତକ ଆକ୍ରମଣ ହୋଇଥିଲା। 1994 ଫେବୃଆରୀ 4 ତାରିଖରେ ପିପିଲି ପାଣିଦୋଳ ଗାଁର ରାଜୁ ନାୟକଙ୍କୁ ଜଟଣୀ କୁଦିଆରୀ ନିକଟରେ ଗଳା କାଟି ହତ୍ୟା କରାଗଲା। ସେହିବର୍ଷ ପୋଡ଼ାଗୁଣ ଗୋଷ୍ଠୀ ସଂଘର୍ଷରେ ବୋମାମାଡ଼ ହୋଇ ଦୁର୍ଯ୍ୟୋଧନ ପ୍ରଧାନଙ୍କ ପ୍ରାଣହାନି ହୋଇଥିଲା। ନଭେମ୍ବର 6 ତାରିଖରେ ଡେଲାଙ୍ଗର ମନୋଜ ଦାସ ଅତି ନିର୍ଦ୍ଦୟ ଭାବରେ ହତ୍ୟା କରାଯାଇଥିଲା। 1995ରେ ଡେଲାଙ୍ଗର ବେଲପଡ଼ାରେ ଆଶିଷ ପରିଡ଼ାଙ୍କୁ ଗୁଳି କରି ହତ୍ୟା କଲା। ସେହିବର୍ଷ ପୁଣି ଡେଲାଙ୍ଗ ଅମୃତପୁର ରବୀନ୍ଦ୍ର ଛାଟୋଇଙ୍କୁ ଘରୁ ଡାକି ନେଇ ବାଟରେ ହାଣି ହତ୍ୟା କରିଥିଲେ ଦୁର୍ବୃତ୍ତ। 1995 ଅଗଷ୍ଟ 31 ତାରିଖରେ ଡେଲାଙ୍ଗ ଚିତଳପୁରର ସୁକାନ୍ତ ପଣ୍ଡାଙ୍କୁ ତାଙ୍କ ମାଆଙ୍କ ଆଖି ସାମ୍ନାରେ ଅତି ନୃଶଂସ ଭାବେ ହତ୍ୟା କରାଯାଇଥିଲା। 1996ରେ ମୃତ ମନୋଜ ଦାସଙ୍କ ସାନ ଭାଇ ବୀରେନ୍ଦ୍ର ଦାସଙ୍କୁ ଟ୍ରେନ୍ରୁ ଭିଡ଼ି ଆଣି ଡେଲାଙ୍ଗଠାରେ ହତ୍ୟା କରାଗଲା। 1997 ମସିହାରେ ପିପିଲି ସିରିଆପୁରର ଚରଣ ପରିଡ଼ାଙ୍କୁ ଗୋଡ଼େଇ ଗୋଡ଼େଇ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। 2003ରେ ଡେଲାଙ୍ଗ ଷଡ଼ାଙ୍ଗୋଇର ଦୁଇ ଯୁବକଙ୍କୁ ଗଛରେ ବାନ୍ଧି ଅତି ନିର୍ଦ୍ଦୟ ଭାବେ ହତ୍ୟା କରାଯାଇଥିଲା। ତେବେ 2004 ମସିହାରେ ପିପିଲି ରାଜନୈତିକ ଅପରାଧ ପୃଷ୍ଠାରେ ଆଉ ଏକ କଳଙ୍କିତ ଅଧ୍ୟାୟ ଯୋଡ଼ି ହୋଇଗଲା। 2004 ଜୁନ୍ 2 ତାରିଖରେ ବୋମାମାଡ଼ରେ ନିହତ ହେଲେ ପିପିଲି ଥାନା ଅଧିକାରୀ ସୁରେଶ ଧଳ। ତାପରେ ଦୀର୍ଘଦିନ ପର୍ଯ୍ୟନ୍ତ ପିପିଲିରେ ଆଉ ରାଜନୈତିକ ହିଂସା ଘଟିନାହିଁ। 2016 ଜାନୁଆରୀ 3 ତାରିଖରେ ଓଇସି କଲେଜ ରାସ୍ତାରେ ଜମ୍ବିରା ଗାଁର ସୁଶାନ୍ତ ମିଶ୍ରଙ୍କୁ ରାଜନୈତିକ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ପିପିଲି ଡେଲାଙ୍ଗରେ ଶାନ୍ତି ଫେରାଇ ଆଣିବାକୁ 2003 ଡିସେମ୍ବର 28 ତାରିଖରେ ପିପିଲି ଜଳସମ୍ପଦ ବିଭାଗ ଡାକବଙ୍ଗଳାଠାରେ ଏକ ଶାନ୍ତି କମିଟି ବୈଠକ ବସିଥିଲା। ତତ୍କାଳୀନ ପୁରୀ ଜିଲ୍ଲାପାଳ ଦିଗମ୍ବର ମହାନ୍ତି ଏବଂ ଏସ୍ପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଉଦ୍ୟମ କ୍ରମେ ଏହି ବୈଠକ ହୋଇଥାଏ। ଦୁଇ ପାରମ୍ପରିକ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତତ୍କାଳୀନ ବିଧାୟକ ପ୍ରଦୀପ ମହାରଥୀ ଆଉ ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କୁ ନେଇ ପ୍ରାୟ 3 ଘଣ୍ଟା କାଳ ଘମାସ ନେଇ ବୈଠକ ଚାଲିଥିଲା। ଆଉ ପିପିଲି ଡେଲାଙ୍ଗରେ ସବୁଦିନିଆ ଶାନ୍ତି ଫେରାଇ ଆଣିବାକୁ ଏ ବୈଠକରେ ଉଭୟ ଚୁକ୍ତିବଦ୍ଧ ହୋଇଥିଲେ। ତେବେ ପିପିଲି ରାଜନୀତିରେ ଉଭୟ ପ୍ରଦୀପ ମହାରଥୀ ଓ ଯୁଧିଷ୍ଠିର ସାମନ୍ତରାୟଙ୍କୁ ପୁଲିସ ଗିରଫ କରି ଆଇନ ଆଖିରେ ଯେ ସମସ୍ତେ ସମାନ ବୋଲି ପ୍ରମାଣ ଦେଇଛି। ଅବଶ୍ୟ ସେଦିନ ଆଉ ଆଜି ନାହିଁ। ଏବେ ପିପିଲିରେ ଅରାଜକତା କି ଅଶାନ୍ତି ନାହିଁ। ମୋଟାମୋଟି କହିବାକୁ ଗଲେ ରାଜନୀତିରେ ହିଂସାକୁ ଆଉ ପ୍ରଶ୍ରୟ ଦେଇନାହାନ୍ତି ପିପିଲି ଡେଲାଙ୍ଗବାସୀ। ଆଶା କରିବା ଭାଇଚାରାର ଶିକୁଳିରେ ପିପିଲି ଡେଲାଙ୍ଗବାସୀ ସେମିତି ବାନ୍ଧି ହୋଇ ରହିଥାନ୍ତୁ ସବୁଦିନ ପାଇଁ, ଯେମିତି ଏବେ ଅଛନ୍ତି। ନିର୍ବାଚନ ଆସୁ, ନିର୍ବାଚନ ଯାଉ, କିନ୍ତୁ ଶାନ୍ତି ବଜାୟ ରହୁ, ପ୍ରଗତି ଆଗକୁ ବଢ଼ୁ। ସମୟ ହୋଇଛି, ମୋତେ ଦିଅନ୍ତୁ ବିଦାୟ। ପୁଣି ଥରେ ଆସିବି ଆଉ କିଛି ନୂଆ କଥା ସହିତ। ରହୁଛି, ନମସ୍କାର।